ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି DM lecture ଚ୍ୟାନେଲକୁ। ଆଜି ଆଲୋଚନା କରିଛି ଏ ଭିଡ଼ିଓରେ ସମ୍ବିଧାନ। ଏ 15ଟା କ୍ୱେଶ୍ଚିନ୍ ମୁଁ ଏଠି କଭର କରିଛି। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ସମ୍ବିଧାନ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆପଣମାନଙ୍କର ଇଚ୍ଛା ଅଛି କି ନାହିଁ। ସେ ବିଷୟରେ ମୁଁ ଆଉ ଆଗକୁ ତାର ଡିଟେଲ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଜି ଖାଲି ଡେସ୍ ପୂରଣ ବା ଶୂନ୍ୟସ୍ଥାନ ବା ଫିଲ୍ ଇନ୍ the blanks ମୁଁ କଭର କରିଛି ଯେ ଦେଶରେ ସମ୍ବିଧାନ କାହିଁକି ଆବଶ୍ୟକତା, ଆକ୍ଚୁଆଲି ସମ୍ବିଧାନ କାହାକୁ କୁହାଯାଏ ବା ସମ୍ବିଧାନ କ'ଣ, ସମ୍ବିଧାନ କାହିଁକି ଆବଶ୍ୟକତା, ସମ୍ବିଧାନ ନ ରହିଲେ ଦେଶରେ କେଉଁ ପ୍ରକାର ଶାସନ ବା କେଉଁ ପ୍ରକାର ଶାସନ ଚାଲିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଜ୍ଞାନ ଦେବି ଯେତିକି ମୁଁ ଜାଣିଛି। ତେଣୁକରି ଆପଣମାନେ ନିଶ୍ଚିତ ଭାବନ୍ତୁ ଯେ ଗୋଟିଏ ସମ୍ବିଧାନ ନ ରହିବ ଯଦି ଗୋଟେ ଦେଶରେ, ସରକାର ଯେଉଁମାନେ ଏବେ ଦେଶକୁ ପରିଚାଳନା କରୁଛନ୍ତି ସେମାନେ କେଉଁ ନିୟମ ଅନୁସାରେ, କେଉଁ ଧାରା ଅନୁସାରେ ଦେଶକୁ ଶାସନ କରିବେ। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ଯେହେତୁ ଭାରତରେ ବସବାସ କରୁଛେ, ଆମେ ସମସ୍ତେ ଭାରତୀୟ, ଭାରତବାସୀ, ତେଣୁକରି ଆମେ ସମସ୍ତଙ୍କର ଅଧିକାର ଅଛି ସମ୍ବିଧାନକୁ ଜାଣିବା। ସମ୍ବିଧାନ ବିଷୟରେ ଆମେ ନିହାତି ଅବଗତ ହେବା ଦରକାର as a citizen of India. ସମ୍ବିଧାନକୁ ଯଦି ଆମେ ଜାଣିପାରିବା ନାହିଁ, ଆମକୁ ହୁଏତ ଲୋକମାନେ ଠକି ଦେଇପାରିବେ, ବିଭିନ୍ନ ପ୍ରକାର ଆମେ ଶୋଷଣରେ ଶିକାର ହେବା, ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣ ହେବା। ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ସମ୍ବିଧାନ ଥାଇକି କେମିତି ଲୋକମାନେ ଅତ୍ୟାଚାରିତ ହେଉଛନ୍ତି, ଶୋଷଣ ହେଉଛନ୍ତି। ତେଣୁକରି ଆମେ ଅଧିକରୁ ଅଧିକ ସମ୍ବିଧାନ ବିଷୟରେ ଜାଣିବା ଆମର ଅଧିକାର ଅଛି ଏବଂ ନିଶ୍ଚିତ ଭାବରେ ଜାଣିବା। ତେଣୁ ଚାଲନ୍ତୁ, ଆଜି ଆମର ଏଇ ସମ୍ବିଧାନ ରିଲେଟେଡ଼ ଯେଉଁଟା ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଏବଂ DM lecture ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି। ନମ୍ବର 1, ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡେସ୍। ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡେସ୍। ଉତ୍ତର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ। ନମ୍ବର 2, ସମ୍ବିଧାନର ଡେସ୍ ଧାରା ଅନୁସାରେ ଇଣ୍ଡିଆ, ଯାହାକି ଭାରତ, ରାଜ୍ୟମାନଙ୍କର ଏକ ସମ୍ମେଳନ ବୋଲି ଉଲ୍ଲେଖ ଅଛି। ଉତ୍ତର ହେଉଛି ସମ୍ବିଧାନର 1 ବା ପ୍ରଥମ ଧାରା ଅନୁସାରେ। ନମ୍ବର 3, ଭାରତୀୟ ସମ୍ବିଧାନର ଡେସ୍ ଅନୁସୂଚୀରେ ତିନି ଗୋଟି ତାଲିକା ବିଷୟରେ ଉଲ୍ଲେଖ କରାଯାଇଛି। ଉତ୍ତର ହେଉଛି ସପ୍ତମ ଅନୁସୂଚୀରେ। ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ବିଷୟରେ ଉଲ୍ଲେଖ କରାଯାଇଛି। ନମ୍ବର 4, ଭାରତୀୟ ସମ୍ବିଧାନର ଡେସ୍ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବ୍ୟବସ୍ଥାପିକା ଓ ପ୍ରଶାସନିକ ସମ୍ପର୍କରେ ଉଲ୍ଲେଖ ଅଛି। ଉତ୍ତର ହେଉଛି ଏକାଦଶ ଅଧ୍ୟାୟରେ। ଏକାଦଶ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି। ନମ୍ବର 5, ଭାରତୀୟ ସମ୍ବିଧାନର ଦ୍ୱାଦଶ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଡେସ୍ ସମ୍ପର୍କରେ ଉଲ୍ଲେଖ ରହିଛି। ଉତ୍ତର ହେଉଛି ଆର୍ଥିକ ସମ୍ପର୍କରେ। ଏକାଦଶରେ ବ୍ୟବସ୍ଥାପିକା ପ୍ରଶାସନିକ ଉଲ୍ଲେଖ ଅଛି, ଦ୍ୱାଦଶରେ ଆର୍ଥିକ ସମ୍ପର୍କ ବିଷୟରେ ଉଲ୍ଲେଖ ଅଛି। ନମ୍ବର 6, ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କ୍ଷେତ୍ରରେ ବିବାଦ ଉପୁଜିଲେ ଡେସ୍ ଆଇନ ବଳବତ୍ତର ରହେ। ଉତ୍ତର ହେଉଛି କେନ୍ଦ୍ର ଆଇନ ବା ସଂସଦ ଆଇନ ବଳବତ୍ତର ରହେ। ନମ୍ବର 7, ଓଜନ ଓ ମାପ ବିଷୟଟିକୁ ଡେସ୍ ତାଲିକାରେ ସ୍ଥାନ ଦିଆଯାଇଛି। ଓଜନ ଓ ମାପ ବିଷୟଟିକୁ ଡେସ୍ ତାଲିକାରେ। ଉତ୍ତର ହେଉଛି କେନ୍ଦ୍ର ତାଲିକାରେ। ଓଜନ ଓ ମାପ ବିଷୟଟି କେନ୍ଦ୍ର ତାଲିକାରେ ଉଲ୍ଲେଖ ଅଛି। ନମ୍ବର 8, ପରିବାର ନିୟନ୍ତ୍ରଣ ବିଷୟ ଡେସ୍ ତାଲିକାରେ ସ୍ଥାନିତ ହୋଇଛି। ପରିବାର ନିୟନ୍ତ୍ରଣ ହେଉଛି, ଉତ୍ତର ହେଉଛି ଯୁଗ୍ମ ତାଲିକାରେ ସ୍ଥାନିତ ହୋଇଅଛି ପରିବାର ଓ ନିୟନ୍ତ୍ରଣ। ନମ୍ବର 9, ଜନସ୍ୱାସ୍ଥ୍ୟ ବିଷୟ ଡେସ୍ ତାଲିକାରେ ସ୍ଥାନିତ ହୋଇଛି। ଉତ୍ତର ହେଉଛି ଜନସ୍ୱାସ୍ଥ୍ୟ ବିଷୟଟି ରାଜ୍ୟ ତାଲିକା ବିଷୟରେ ସ୍ଥାନିତ ହୋଇଛି। ନମ୍ବର 10, କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ ଡେସ୍ର ଆଇନ ପ୍ରଣୟନ କରିବାର ଏକଚାଟିଆ କ୍ଷମତା ରହିଛି। କେନ୍ଦ୍ର ତାଲିକାଭୁକ୍ତ ବିଷୟଗୁଡ଼ିକରେ ଉତ୍ତର ହେଉଛି କେନ୍ଦ୍ର ସରକାର ବା ସଂସଦର ଆଇନ ପ୍ରଣୟନ କରିବାର ଏକଚାଟିଆ କ୍ଷମତା ରହିଛି। ନମ୍ବର 11, ଅବଶିଷ୍ଟ ତାଲିକା ଅନ୍ତର୍ଗତ ସମସ୍ତ ବିଷୟ ଉପରେ କେବଳ ଡେସ୍ ଆଇନ ପ୍ରଣୟନ କରିପାରିବେ। ଅବଶିଷ୍ଟ ତାଲିକା। ଉତ୍ତର ହେଉଛି ସଂସଦ। ସଂସଦ ଆଇନ ପ୍ରଣୟନ କରିପାରିବେ ବା କେନ୍ଦ୍ର ସରକାର। ନମ୍ବର 12, ସମ୍ବିଧାନର ଡେସ୍ ଧାରା ଅନୁସାରେ ରାଜ୍ୟସଭାରେ 2/3 ସଦସ୍ୟଙ୍କ ସମର୍ଥନରେ ଗୃହୀତ ପ୍ରସ୍ତାବ କ୍ରମେ ସଂସଦ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ। ସମ୍ବିଧାନର ଉତ୍ତର ହେଉଛି 249 ଧାରା ଅନୁସାରେ। ନମ୍ବର 13, ଜରୁରୀ ପରିସ୍ଥିତି ସମୟରେ ସମ୍ବିଧାନର ଡେସ୍ ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ। ଉତ୍ତର ହେଉଛି 250 ଧାରା ଅନୁସାରେ ସଂସଦ ଆଇନ ପ୍ରଣୟନ କରିପାରିବେ। କେତେବେଳେ ନା ଜରୁରୀ ପରିସ୍ଥିତି ସମୟରେ।
ନମ୍ବର 14, ସମ୍ବିଧାନର ଡେସ୍ ଧାରା ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଉପରେ ନିୟନ୍ତ୍ରଣ ଜାରି କରିପାରିବେ। ଉତ୍ତର ହେଉଛି 256 ଅନୁସାରେ, ସମ୍ବିଧାନର 256 ଧାରା ଅନୁସାରେ। ଏହି ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ ନମ୍ବର 15, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ବିବାଦ ଏଡ଼ାଇବା ପାଇଁ କେନ୍ଦ୍ର ସରକାର ଡେସ୍ ଧାରା ଅନୁସାରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ। ଉତ୍ତର ହେଉଛି 257 ଧାରା ଅନୁସାରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ।